ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମୁଣ୍ଡ ବୁଲେଇ ହେବାର କାରଣ କ'ଣ, ତା ପାଇଁକି କ'ଣ ସବୁ ସହଜ ଘରୋଇ ଉପଚାର ଅଛି, କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ ଏବଂ କେଉଁ ସବୁ ଖାଦ୍ୟ ନ ଖାଇବା ଦରକାର। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ମୁଣ୍ଡ ବୁଲେଇ ହେବାର କାରଣ କ'ଣ। ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ଗୋଟେ ଛୋଟ ଜାଗାରେ ପୋଦିନା ପତ୍ର ତେଲକୁ 2ରୁ 3 ଠୋପା ନେବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ବାଦାମ ତେଲ ମିଶାଇକି ଯଦି ଆପଣ ମୁଣ୍ଡରେ ଲଗେଇକି ଶୋଇପଡ଼ୁଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡ ବୁଲା ଭଲ ହେଇଥାଏ। ଏହି ଉପାୟଟା ଆପଣ ସବୁବେଳେ କରନ୍ତୁ, ହେଲେ ଆପଣଙ୍କର ମୁଣ୍ଡ ବୁଲେଇ ନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ତେଲ ନ ଲଗେଇ ପାରୁଛନ୍ତି, ତାହେଲେ ଆପଣ ଅଦାର ବ୍ୟବହାରରେ ଆପଣଙ୍କର ମୁଣ୍ଡ ବୁଲା ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଗଣ୍ଡ ଅଦାକୁ ଚୋବାଇବାର ଅଛି। ଯଦି ଆପଣ କଞ୍ଚା ଅଦାକୁ ଚୋବାଇ ନ ପାରୁଛନ୍ତି, ତାହେଲେ ଆପଣ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣି ନେବେ। ସେଥିରେ ଆପଣ ଗୋଟେ ଛୋଟ ଅଦାକୁ କାଟିକି ପକାଇକି ତାକୁ ଭଲସେ ଫୁଟାଇ ଦେବେ। ସେହି ଅଦା ପାଣିରେ ଯଦି ଆପଣ ଚାହିଁବେ, ତାହେଲେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ଆପଣ ଦିନଯାକ ଭିତରେ ଦୁଇଥର ଲେଖାଏଁ ପିଇବେ, ତାହେଲେ ଆପଣଙ୍କର ମୁଣ୍ଡ ବିନ୍ଧା କିମ୍ବା ମୁଣ୍ଡ ବୁଲା ଭଲ ହେଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ଚାହିଁଲେ ଲେମ୍ବୁ ରସ ବ୍ୟବହାର କରି ମଧ୍ୟ ନିଜ ମୁଣ୍ଡ ବୁଲା ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଲେମ୍ବୁକୁ ଭଲସେ ଚିପୁଡ଼ିବାର ଅଛି। ସେଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ଯଦି ଆପଣ ମିଶାଇକି ପିଇବେ, ତାହେଲେ ଆପଣଙ୍କର ମୁଣ୍ଡ ବୁଲା ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଚତୁର୍ଥ ଜିନିଷ ହେଉଛି, ଆପଣ ବିଭିନ୍ନ ପ୍ରକାର ରସ ପିଇକି ମଧ୍ୟ ନିଜ ମୁଣ୍ଡ ବୁଲା ଭଲ କରିପାରିବେ। ସେଥିପାଇଁ କି ଦିନଯାକ ଭିତରେ ଗୋଟିଏ ଗ୍ଲାସ୍ ଆପଣ ଗାଜର ରସ, ସବୁଜ ପନିପରିବାର ରସ, ନହେଲେ ଆପଣ ପାଇନା ଆପେଲର ରସ ପିଇପାରିବେ, କମଳା ରସ ମଧ୍ୟ ପିଇପାରିବେ। ହେଲେ ଆପଣଙ୍କର ମୁଣ୍ଡ ବୁଲା ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏବେ ଚାଲନ୍ତୁ ଜାଣିବା କି ମୁଣ୍ଡ ବୁଲେଇଥିଲେ ଆମେ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ। ତ ପ୍ରଥମ ଖାଦ୍ୟ ହେଉଛି, ଆପଣ ବିଭିନ୍ନ ପ୍ରକାର ମାଛ ଖାଇପାରିବେ। ସେଥିପାଇଁ ଗୋଟେ ସପ୍ତାହରେ 2ରୁ 3 ଥର ମାଛ ଖାଆନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ବ୍ରାଉନ୍ ବ୍ରେଡ଼୍ ଖାଆନ୍ତୁ। ବ୍ରାଉନ୍ ବ୍ରେଡ଼୍ ଖାଇଲେ ଆପଣଙ୍କ ମୁଣ୍ଡ ବୁଲା ଭଲ ହେଇଥାଏ। ତୃତୀୟ ଜିନିଷ ହେଉଛି, ସବୁବେଳେ ଆପଣ ଫଳର କିମ୍ବା ପନିପରିବାର ବିଭିନ୍ନ ପ୍ରକାର ରସ କରିକି ପିଅନ୍ତୁ। ହେଲେ ଆପଣ ଶରୀରକୁ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଯାଇଥାଏ, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଭିଟାମିନ୍ B3, niacin ଓ ପୋଟାସିୟମ୍ ଯେଉଁ ସବୁ ଖାଦ୍ୟରେ ରହିଛି, ସେହି ସବୁ ଖାଦ୍ୟ ଖାଆନ୍ତୁ। ହେଲେ ଆପଣଙ୍କର ମୁଣ୍ଡ ବୁଲା ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏବେ ଶେଷରେ ଆମେ ଜାଣିବା କି ମୁଣ୍ଡ ବୁଲେଇଥିଲେ ଆମେ କେଉଁ ସବୁ ଖାଦ୍ୟ ନ ଖାଇବା ଦରକାର। ତ ପ୍ରଥମ ଖାଦ୍ୟ ହେଉଛି ଲୁଣିଆ ଖାଦ୍ୟ। ଲୁଣିଆ ଖାଦ୍ୟ ଖାଇଲେ ଆପଣଙ୍କର ମୁଣ୍ଡ ଅଧିକା ବୁଲେଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଚିନି ଜାତୀୟ ଖାଦ୍ୟ। ଚିନି ଜାତୀୟ ଖାଦ୍ୟ ମଧ୍ୟ ଖାଇବା ଅନାବଶ୍ୟକ। ଚିନି ଜାତୀୟ ଖାଦ୍ୟ ଖାଇଲେ ମୁଣ୍ଡ ବୁଲା ଅଧିକା ହୋଇଥାଏ। ତ ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର କୌଣସି ପ୍ରକାର ବାଦାମରୁ, ଯେପରି ଚିନା ବାଦାମ, ଆଖରୋଟ, ଏହି ପ୍ରକାରରୁ ଆପଣଙ୍କୁ ଆଲର୍ଜି ଅଛି, ତାହେଲେ ଏହି ପ୍ରକାର ବାଦାମ ଆପଣ ନ ଖାଆନ୍ତୁ। ଏହିସବୁ ପ୍ରକାର ବାଦାମ ଖାଇଲେ ଆପଣଙ୍କର ମୁଣ୍ଡ ବୁଲା ଅଧିକା ବଢ଼ିଥାଏ। ଚତୁର୍ଥ ଜିନିଷ ହେଉଛି, ରାଶି ପଡ଼ିଥିବା ଖାଦ୍ୟ ଖାଇବେ ନାହିଁ। ରାଶି ପଡ଼ିଥିବା ଖାଦ୍ୟ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆହୁରି ଅଧିକା ଖରାପ ପ୍ରଭାବ ପଡ଼ିଥାଏ। ପଞ୍ଚମ ଜିନିଷ ହେଉଛି, ଆପଣ କଖାରୁ ମଞ୍ଜି ବ୍ୟବହାର କରିକି କୌଣସି ପ୍ରକାର ଖାଇବେ ନାହିଁ। ତ ଆଜି ଆମେ ଜାଣିଲେ କି ମୁଣ୍ଡ ବିନ୍ଧା ହେବାର କି ମୁଣ୍ଡ ବୁଲେଇ ହେବାର କାରଣ କ'ଣ, ତା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି, କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ ଏବଂ ଶେଷରେ ଜାଣିଲେ କେଉଁ ସବୁ ଖାଦ୍ୟ ନ ଖାଇବା ଆବଶ୍ୟକ।
ତ ଆଜି ପାଇଁ ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।